ଜଗତସିଂହପୁର ଜିଲ୍ଲା ଖାଉଟି ବିବାଦ ପ୍ରତିକାର ଆୟୋଗ ପରିସରରେ କଞ୍ଜ୍ୟୁମର କାଉନସେଲିଂ ସେଣ୍ଟର ତଥା ଜିଲ୍ଲା ଖାଉଟି ବିବାଦ ପ୍ରତିକାର କମିଶନଙ୍କ ପକ୍ଷରୁ ଜାତୀୟ ଖାଉଟି ଅଧିକାର ଦିବସ ପାଳିତ ହୋଇଯାଇଛି। ଏ ଅବସରରେ ପୂର୍ବତନ ଖାଉଟି ବିବାଦ ପ୍ରତିକାର କମିଶନ ସବ୍ୟସାଚୀ ଦାସ, ପ୍ରାକ୍ତନ ସଭ୍ୟ ରଞ୍ଜିତ ମହାନ୍ତି, ଅଭିଜିତ ପୃଷ୍ଟି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବରିଷ୍ଠ ଉପଭୋକ୍ତା କର୍ମୀ ବଂଶୀଧର ଆଚାର୍ଯ୍ୟଙ୍କ ପୌରୋହିତ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଉପଭୋକ୍ତା ମହିଳା କଲ୍ୟାଣ ମହାସଂଘ ସଭାନେତ୍ରୀ ସ୍ନେହମୟୀ ଆଚାର୍ଯ୍ୟ, ବରିଷ୍ଠ ଆଇନଜୀବୀ ନୃସିଂହ ବାରିକ, ଉପଭୋକ୍ତା କର୍ମୀ ଜାମିନକାନ୍ତ ନନ୍ଦ, ଡକ୍ଟର ସ୍ନେହାଶିଷ ଆଚାର୍ଯ୍ୟ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥିମାନେ ଜାତୀୟ ଉପଭୋକ୍ତା ଅଧିକାର ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଅଭିଭାଷଣ ପ୍ରଦାନ କରିଥିବା ବେଳେ ନୂତନ ଆଇନ ପ୍ରଣୟନ ତଥା ଉପଭୋକ୍ତା ସୁରକ୍ଷା ଆଇନ 2019 ସମ୍ପର୍କରେ ବିଶଦ ବ୍ୟାଖ୍ୟା ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହିଳା ଉପଭୋକ୍ତା କର୍ମୀ ଏବଂ ଜଗତସିଂହପୁର ଜିଲ୍ଲା ବାର୍ ଆସୋସିଏସନର ସମ୍ପାଦକ ନରେଶ ଦାସଙ୍କ ସମେତ ଅନ୍ୟ ସଭ୍ୟ ସଭ୍ୟାମାନେ ଏଥିରେ ଯୋଗ ଦେଇଥିଲେ।
ରାଜ୍ୟ ଉପଭୋକ୍ତା ମହାସଂଘର ଅଧ୍ୟକ୍ଷ ତଥା ଜିଲ୍ଲାର ଆଞ୍ଚଳିକ ଖାଉଟି ସୁରକ୍ଷା ସଂଘର ସଭାପତି ଏବଂ ଆମ ସେ ସଂଘ କାଉନସିଲିଂ ସେଣ୍ଟରଟା ପରିଚାଳନା କରୁଛି। ମୋର ଗୋଟିଏ message, aware consumer is empowered consumer. ଗୋଟିଏ କଞ୍ଜ୍ୟୁମର ଯଦି ଆୱାର ନୁହଁ, ତାହେଲେ ସେ ସୁରକ୍ଷିତ ନୁହଁ। ତେଣୁ ସୁରକ୍ଷିତ କଞ୍ଜ୍ୟୁମରଟିଏ ହେଉଛି ଆମର ଦେଶର ଆସେଟ୍। ଆୱାର କଞ୍ଜ୍ୟୁମର ହେଉଛି ଆସେଟ୍। ତେଣୁ ଆମେ ଆୱାର କଞ୍ଜ୍ୟୁମର ଯେତେ ସୃଷ୍ଟି କରିବା, ଆମ ସମାଜ ସେତେ ସୁସ୍ଥ, ନିର୍ମଳ ଆଉ ସଶକ୍ତ ହୋଇପାରିବ। ସମାଜ ଆମକୁ ସବୁ ଦେଇଛି, ଆମେ ସମାଜକୁ କ'ଣ ଦେଲେ ସେ ହିସାବ ଆମ ପାଖରେ ନାହିଁ। ତେଣୁ ସେଇ ହିସାବଟା ମନ ଭିତରେ ଆସୁ ଯେ ସମାଜ ଆମକୁ ଡାକ୍ତର ଦେଇଛି, ସମାଜ ଆମକୁ ଶିକ୍ଷା ଦେଇଛି, ସମାଜ ଆମକୁ ଗମନାଗମନ ଦେଇଛି, ସମାଜ ଆମକୁ ସବୁ ଦେଇଛି। ବାପ ମା' ଯେତିକି ଦେଇନାହାନ୍ତି, ସମାଜ ତାଠୁ ଅଧିକା ଦେଇଛି। ତେଣୁ ଆମେ ସମାଜ ପାଇଁ କ'ଣ କଣ୍ଟ୍ରିବ୍ୟୁସନ୍, ତା'ର ତର୍ଜମା କରିବା ବେଳ ଏବେ ଆସିଛି। ଏବଂ ଜାତୀୟ ଖାଉଟି ସୁରକ୍ଷା ଦିବସ ଏଇଥିପାଇଁ ଅଭିପ୍ରେତ, ଦେଶରୁ ଦୁର୍ନୀତି, ଅସମାନତା ଏବଂ ଯେଉଁ ଶୋଷଣ ମୁକ୍ତିର ମେସେଜ ହେଉଛି ଖାଉଟି ସୁରକ୍ଷା। ଖାଉଟି ସୁରକ୍ଷାରେ ଗୋଟିଏ ଜିନିଷ ଅଛି, right to education. Right to education ଯେ ଖାଉଟି ଶିକ୍ଷା ଯାହା ପାଖରେ ନାହିଁ, ସେ ଅନ୍ଧ। ତେଣୁ ଖାଉଟି ଶିକ୍ଷାକୁ ସାଧାରଣ ସ୍ତରରେ ପହଞ୍ଚାଇବା ପାଇଁ ମୁଁ 2 ଦଶନ୍ଧି ଧରି କାର୍ଯ୍ୟ କରୁଛି ଏବଂ ସାରା ଓଡ଼ିଶାରେ ଏବଂ ଜାତୀୟ ସ୍ତରରେ ମଧ୍ୟ ମୁଁ କାର୍ଯ୍ୟ କରିଛି। ମୁଁ ଏତିକି ଅନୁରୋଧ କରୁଛି, ଆମ ରାଜ୍ୟ ସରକାର ଯେତିକି କରିଛନ୍ତି, ତାଙ୍କ କାର୍ଯ୍ୟକ୍ରମ ଗୁଡ଼ାକ ତଳ ସ୍ତରରେ ପହଞ୍ଚୁ, ଲୋକଙ୍କ ପାଖରେ ପହଞ୍ଚୁ।
ନମସ୍କାର, ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଉପଭୋକ୍ତା ମହିଳା କଲ୍ୟାଣ ମହାସଂଘର ସଭାପତି ଅଛି। ଆଜି ଆମର ଜଗତସିଂହପୁର କାଉନସିଲିଂ ସେଣ୍ଟରରେ ଆଜି ଆମର ନ୍ୟାସନାଲ୍ କଞ୍ଜୁମର ଡେ ଆମେ ପାଳନ କରୁଛୁ। ଆଉ ଆମେ ତ ବିଭିନ୍ନ ଜାଗାରେ ବିଭିନ୍ନ ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ କଞ୍ଜୁମରମାନଙ୍କୁ ନେଇକି, ସେମାନେ କେମିତି ଆୱାର ହେବେ। କଞ୍ଜୁମର ମାନଙ୍କୁ ବସେଇକି ଆମେ ଆୱାରନେସ୍ ପ୍ରୋଗ୍ରାମ୍ ଗଳିକନ୍ଦିରେ କରୁଥିଲୁ, ଆଜି ପର୍ଯ୍ୟନ୍ତ କରିଆସୁଛୁ। ଆଜି ମଧ୍ୟ ଆମେ ଯେଉଁମାନେ ସବୁ ଆମେ ଉପସ୍ଥିତ ଅଛୁ, ସମସ୍ତେ ସଂକଳ୍ପ ନେଉଛୁ, ଆମେ ଯେଉଁ ଠକାମିର ଶିକାର ଯେଉଁମାନେ ହେଉଛନ୍ତି କଞ୍ଜୁମରମାନେ, ତାଙ୍କୁ ବେପାରୀ ବିଭିନ୍ନ ପ୍ରଲୋଭନ ଦେଖାଇ ସେମାନଙ୍କୁ ଠକୁଛନ୍ତି, ଶୋଷଣ କରୁଛନ୍ତି, ସେମାନେ କେମିତି ସାଧାରଣ ସ୍ତରରେ ଶୋଷିତ ନ ହୁଅନ୍ତୁ, ସେ ପାଇଁ ଆମେ ଆଜି ଶପଥ ନେଇଛୁ। ଆମେ ପ୍ରତ୍ୟେକ ବ୍ଲକ ଏବଂ ପ୍ରତ୍ୟେକ ପଞ୍ଚାୟତରେ ବୁଲି ବୁଲି ଆମେ ତାଙ୍କୁ ଆୱାର କରାଇବୁ, ସେମାନେ କେମିତି ସଚେତନ ହେବେ। ଜଣେ ସଫଳ କଞ୍ଜୁମର ଯିଏ, ସେ ତା ନିଜ ଜୀବନକୁ କେମିତି ସୁସ୍ଥ ଭାବରେ ଗଠନ କରିବ, ସେ ବାବଦରେ ନିଜେ ମଧ୍ୟ ସକ୍ରିୟ ହେବ ଏବଂ ନିଜେ ଜାଣିବ ତା'ର ଅଧିକାର କ'ଣ। ମୋର କହିବା କଥା, ଗୋଟେ କଞ୍ଜୁମର ତା'ର ପିଲା ମା ଗର୍ଭରେ ପିଲାଟେ ରହିବା ପାଖରୁ ତା'ର ଅଧିକାର କ'ଣ, ସେ ମୃତ୍ୟୁ ମଶାଣିକି ଯିବା ପର୍ଯ୍ୟନ୍ତ ସେ ଅଧିକାରଟା ସେ ନିଜେ ଜାଣିବା ଦରକାର। ଆମର ମଧ୍ୟ ଯେଉଁମାନେ କଞ୍ଜୁମର କର୍ମୀ ଅଛନ୍ତି, ସେମାନେ ମଧ୍ୟ ସେ ବୁଲି ବୁଲିକିରି ସାରା ରାଜ୍ୟରେ କଞ୍ଜୁମର ଆୱାରନେସ୍ ପ୍ରୋଗ୍ରାମ୍ କରିବେ, ସାଧାରଣ ଜନତାଙ୍କୁ ଆୱାର କରାଇବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଗୌରୀ ଟିଭି।